ଅର୍ଥାତ୍ କାଳ୍ପନିକ କିଛି କାହାଣୀ। ଯାଜପୁର ସହ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ, ବନ୍ଧୁଙ୍କ ସହ କାଳିଆର ଲୀଳା, ମା ବିରଜାଙ୍କ ସହ ମହାପ୍ରଭୁଙ୍କ ସମ୍ପର୍କ, ଶ୍ରୀ ଜଗନ୍ନାଥଙ୍କ ସହିତ ଭକ୍ତର ଭକ୍ତି ଓ ଓଡ଼ିଆ ପରମ୍ପରାରେ ଅତ୍ୟନ୍ତ ପବିତ୍ର ମନାଯାଏ ମହାପ୍ରଭୁଙ୍କ ନାଁ ଶ୍ରୀ ଜଗନ୍ନାଥ। ଯାଜପୁରକୁ ନେଇ ଆମେ ମହାପ୍ରଭୁଙ୍କ କଥା ଜାଣିବା, ଯେମିତିକି ମା ବିରଜା ଆଉ କାଳିଆର ପରମ ଭକ୍ତ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ହେଉଛନ୍ତି ଜଣେ ଗରିବ କାଳିଆର ଭକ୍ତ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ସତ୍ୟ ବନ୍ଧୁ ବୋଲି ମାନୁଥିଲେ। ଘରେ ଦାରିଦ୍ର୍ୟ ଓ ଖାଦ୍ୟ ଅଭାବ ଥିବା ସମୟରେ ମଧ୍ୟ ସେ ପ୍ରଭୁଙ୍କୁ କେବେ ଦୋଷ ଦେଇନଥିଲେ। କଥା ଅନୁସାରେ ଗୋଟିଏ ଦିନ ଭୋକ ଓ ଦୁଃଖରେ ବନ୍ଧୁ ମହାନ୍ତି ତାଙ୍କ ପରିବାର ସହିତ ପୁରୀକୁ ଆସିଥିଲେ। ସେ ଶ୍ରୀମନ୍ଦିର ନିକଟରେ ପହଞ୍ଚି ବାହାରେ ବସି ମହାପ୍ରଭୁଙ୍କୁ ନିଜ ବନ୍ଧୁ ଭାବେ ସ୍ମରଣ କରିଥିଲେ। କହିଥିଲେ, ହେ ପ୍ରଭୁ, ମୁଁ ତୁମର ବନ୍ଧୁ, ତୁମେ ମୋତେ ଭୁଲିଗଲ କି? ବନ୍ଧୁଙ୍କ ଏତକ କଥା ପରେ ସେଇ ରାତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଣେ ସେବକ ରୂପରେ ଆସି ବନ୍ଧୁ ମହାନ୍ତିଙ୍କ ପରିବାରକୁ ମହାପ୍ରସାଦ ଦେଇଥିଲେ। ପରଦିନ ମନ୍ଦିରରୁ କିଛି ଭୋଗପାତ୍ର ହଜିଯାଇଥିବା ଦେଖିବାକୁ ମିଳିଥିଲା। ସେବକମାନେ ଭୋଗପାତ୍ରକୁ ଖୋଜି ଖୋଜି ସେଗୁଡ଼ିକୁ ବନ୍ଧୁ ମହାନ୍ତିଙ୍କ ପାଖରୁ ପାଇଥିଲେ। ପ୍ରଥମେ ଲୋକେ ତାଙ୍କୁ ଚୋର ବୋଲି ଭାବିଲେ, କିନ୍ତୁ ପରେ ମହାପ୍ରଭୁଙ୍କ ଇଚ୍ଛା ବୋଲି ସମସ୍ତେ ବୁଝିଗଲେ। ମହାପ୍ରଭୁ ଏବଂ ବନ୍ଧୁ ମହାନ୍ତିଙ୍କ ଏ କାହାଣୀ ଭକ୍ତ ଓ ଭଗବାନଙ୍କ ସମ୍ପର୍କ କେବଳ ପୂଜା ନୁହେଁ, ଏକ ଭକ୍ତି ଓ ନିଷ୍ଠାପୂର୍ଣ୍ଣର ସମ୍ପର୍କ। ମହାପ୍ରଭୁ ଜଗନ୍ନାଥ ଭକ୍ତବତ୍ସଳ, ଭକ୍ତଙ୍କ ଦୁଃଖରେ ସେ ସହଭାଗୀ ହୁଅନ୍ତି। ଓଡ଼ିଶାରେ ବନ୍ଧୁ ମହାନ୍ତିଙ୍କ କଥା ଭକ୍ତି, ବିଶ୍ୱାସ ଓ ମହାପ୍ରଭୁଙ୍କ କୃପାର ଏକ ଅମର ଉଦାହରଣ ଭାବେ ପରିଚିତ। ତେବେ ଆଜି ଆମେ ଆପଣଙ୍କୁ ବନ୍ଧୁ ମହାନ୍ତିଙ୍କ କଥା କହିଲୁ। ଆସନ୍ତାକାଲି ଆମେ କହିବୁ ମା ବିରଜାଙ୍କ ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମିଠା ମିଠା ସମ୍ପର୍କର କଥା। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।